ମାଲିକେ ଓଳିକି ଆଉ ସବୁ ଭଲଟି। ଆଜି ଆମେ କରିବା ମାଟିହାଣ୍ଡି ମଟନ। ଆଉ ମଟନ ତ ଆମେ ନେଇ ଆସିଛେ, ଆପଣମାନେ ଦେଖିଥିବେ। ଆଉ ଏଠି ପରିବେଶ ଦେଖନ୍ତୁ, ପୁରା ଗାଉଁଲି ପରିବେଶ ହେଲା। ସେପଟେ ଦେଖନ୍ତୁ ଆମର ଜାଳ ରେଡି, ଆଉ ସେପଟେ ଚୁଲି ରେଡି। ଆଉ ଚାଲ ଆଜି ଟିକେ ମାଟିହାଣ୍ଡି ମଟନ କରିବା ନା କଣ କହୁଛ? ହଉ ଚାଲ।
ପେଟୁଆ ନନା।
କୁଆଡେ ଗଲା ମତେ ଏଠି ବସେଇ ଦେଇକି ସକାଳୁ? ମୁଁ ଗଲା ଏଠି ସକାଳୁ ବସି ସାଇଜ କରି ବସିଛି, କୁଆଡେ ଗଲା ଶିବ?
ହଁ ମାଲିକେ, ଆଉ କଣ ବଇଛ? ଆଉ କଣ ମୁଁ କେତେବେଳୁ ଆଇଲିଣି।
ମତେ ତ ବସେଇ ଦେଇ ଯାଇଛ।
ପ୍ରଶାନ୍ତ ଭାଇ ଆମର ପୁରା ଏ କ୍ଲାସ ରୋଷେଇଆ, ମଟନ କରିବେ ପୁରା ଅଗଲା ପ୍ରକାର। ଆଉ ନାକୁ ସିନା ଆମେ ଏଇଟା ଧରିଛୁ, ଆମେ ଏଇଟା ଆଜି ତାଙ୍କ ହାତକୁ ଦେଲୁ, ଆଉ ସିଏ ଆଜି ଆମକୁ ରୋଷେଇ କରି ଖୁଆଇବେ। ଆଉ ମାଲିକେ, କଣ କଣ ସବୁ ମସଲା ସରଞ୍ଜାମ ଆଣିଛ, ଆଉ ଟିକେ ବିସ୍ତାରିତ ଭାବେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଜଣାଅ।
ନିଶ୍ଚିନ୍ତ ଜଣେଇବା। ଆମେ ନେଇଛେ ମଟନ, ନେଇଛେ 700 ଗ୍ରାମ ମଟନ ନେଇଛେ, 700 ଗ୍ରାମ ନେଇଛେ ଗୋଟା ମସଲା, ଆଉ ଚିନି ନେଇଛେ, ଏଇଟା ହଳଦୀ ବଟା ନେଇଛେ, ଏଇଟା ଆମର ନେଇଛେ ମିଟ୍ ମସଲା ନେଇଛେ, ଏଇଟା ନେଇଛେ ସୋରିଷ ତେଲ 100 ଗ୍ରାମ ନେଇଛେ, ଏଇଟା ନେଇଛେ ଲଙ୍କା ଗୁଣ୍ଡ। ଏଇଟା ଆଜ୍ଞା ଆମେ କହିପାରିବୁନି, ଏଇଟା ସିକ୍ରେଟ ମସଲା ଆଜ୍ଞା, କହିହବନି। ତାପରେ ଆମେ ନେଇଛେ ଆମ ବାରି ଆଳୁ, ବାରିରୁ ଆଣୁଛେ ପିଆଜ, ବାରି ଧନିଆ ପତ୍ର, ବାରି ଟମାଟୋ, ବାରି ଲଙ୍କା, ଆଉ ଅଦା, ଆଉ ଗୋଟା ରସୁଣ, ଆଉ ରସୁଣ ଆଉ।
ଏ ମାଲିକେ, ଆଉ ରସୁଣ ଏବେ ଛଡା ଛଡି ଚାଲିଛି, ତାପରେ ଅଦା ଟିକେ ଛେଚିବା, ଆଉ ଆଳୁ ଫାଳୁ ପିଆଜ ଟିକେ କଟାକଟି କରିବା, ତାପରେ ଚୁଲି ଲଗେଇ କରିବା। ଆଗ ରସୁଣ ସେ ଛଡଉଥାନ୍ତୁ, ଆମେ ଟିକେ ଅଦା ଛେଚିବା। ଏଇ ହେଲା ଅଦା। ଆଉ ସବୁ ଆମେ ବଟା ବଟି ନାହିଁ, ଏଇ ଛେଚା ମସଲା ୟୁଜ୍ କରିବା। ଛେଚା ମସଲାରେ ତରକାରୀ ପୁରା ଏ କ୍ଲାସ ହେଇଥାଏ, ପୁରା ଚମ୍ପିୟନ ମାର୍କା। ଆଉ ଏଇ ଅଦା ସବୁ ଭାଙ୍ଗିବା, ଆକୁ ଆ ଦେହରେ ପକେଇବା, ଆଉ ତାପରେ ଆମର ଛେଚା ଛେଚି ଆରମ୍ଭ କରିବା। ଆଗ ଖଣ୍ଡେ ବାଡ଼େଇ ଦବା। ଆସନ୍ତୁ ଟିକେ କ୍ଲୋଜ ଆଣନ୍ତୁ, ଦେଖ ଏଇ ଯୋଉ ଛେଚା ମସଲା ଆଉ ତାର ଯୋଉ ଟେଷ୍ଟ, ଓ କାହିଁ କହୁଛ, ପୁରା ଅଲଗା ପ୍ରକାର ଲାଗିବ। ଆଉ ଅଦା ଛେଚା ଆମର ରେଡି। ଦେଖୁଛ ତ, ପୁରା ଗୁଣ୍ଡ ହେଇଯାଇଛି, ପୁରା ଆଉ ଚୁରି ହେଇଯାଇଛି ଅଦା। ଏଇ ଦେଖ, ବାସେନା ଛେଚା ମସଲାର କ୍ୱାଲିଟି ଅଲଗା, ଯାହା କୁହ। ଇଏ ବଟା ବଟି ଇଏ କାମ ନୁହଁ। ଆଉ ଗୋଟେ ଶିଳ ବଟା, ଆଉ ଶିଳରେ ଆମେ ହଳଦୀ ବାଟିକି ଆଣିଥିଲୁ, ଆଉ ସେଟା ବି ଦେଖେଇ ଦଉଛୁ ଆପଣଙ୍କୁ। ଏବେ ରସୁଣ ପଡିଲା, ଦେଖୁଛନ୍ତି ତ, ରସୁଣ ବାଡିଆ ଚାଲିଛି। ହଁ, ଆଳୁଟା କଟା ହବ।
ବଡ ବଡ ଖଣ୍ଡ ଆଳୁ ପଡିବ।
ଆଉ ପୁରା ରେଡି।
ଆଳୁ ପୁରା ତୁଳା ହେଇଯିବ ସିଝିକି, ପୁରା ଚମ୍ପିଆନ ମାର୍କା। ନନା, ଏବେ ଚୁଲି ଲାଗିଲା।
ହଉ ଚାଲୁ। ଏପଟେ ଆମର ପିଆଜ କଟା ହଉଛି। ଆଉ ପିଆଜ ଗୁରା ପୁରା ଛୋଟ କରିବାନି, ମିଡିୟମ ସାଇଜ କରିବା। କାରଣ ପିଆଜ ଆଉ ମଟନ ମେନ୍ ମନୋପଲି ହେଲା ପିଆଜ ଆଉ ମଟନର, ବୁଝିଲେ କି? ପିଆଜ ମଟନ ଯେତେ ସମୟ କଷି ହବ, ତା ଟେଷ୍ଟ ସେତେ ବଢିଆ ଆସିବ।
ଏବେ ଯେ ମଟନଟାକୁ ଗୋଳେଇବା ଦେଖିବା ପୁରା, ଯାହାଦ୍ୱାରା ସ୍ୱାଦଟା ଆମର ଭଲ ଆସିବ। ପ୍ରଥମେ ଆମେ କଣ କରିବା ନା ମଟନଟା ନେଇଯିବା। ଏବେ ଦହି ନବା, ତା ଦେହରେ ଆଡ୍ କରିବା ସୋରିଷ ତେଲ, ଯୋଉ 100 ଗ୍ରାମ ନେଇଛେ ତାକୁ ଆଡ୍ କରିବା ସୋରିଷ ତେଲ, ଲଙ୍କା ଗୁଣ୍ଡ ଦବା ବା ଚିନି, ଗୋଟା ମସଲା, ବଟା ହଳଦୀ, ତା ଦେହରେ ଦବା ମିଟ୍ ମସଲା। ଆଉ ଏଇଟା ହଉଛି ଆମର ସିକ୍ରେଟ ମସଲା, ଦବା ଏଇଟା ଉପରେ। ତାପରେ ଦବା କଞ୍ଚା ପିଆଜ ଯୋଉ କାଟି ରହିଛି ତାକୁ ଦବା। ନନା ପିଆଜକୁ ପୁରା ଉଣ୍ଡେଇ ଦେଇଛନ୍ତି କାଟିକି। ଆଉ ତାପରେ ଦବା ରସୁଣ ବଟା, ତାପରେ ଦବା ଅଦା ବଟା, ତାପରେ ଦବା ଗୋଟା ରସୁଣ, ତାପରେ ଦବା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ତାକୁ କଣ କରିବା ନା ଭଲ ଭାବରେ ଗୋଳେଇ ଦବା, ଯେମିତି ମିକ୍ସଟା ପୁରା ବେଟର ହେଇଯିବ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇକି ତାକୁ 10ରୁ 15 ମିନିଟ୍ ଛାଡ଼ିଦବା। ବର୍ତ୍ତମାନ ବସେଇବା ହାଣ୍ଡି, ହାଲକା ଆଞ୍ଚରେ ଘାଣ୍ଟିବା ଟିକେ ଟିକେ, ଯେପର୍ଯ୍ୟନ୍ତ ମଟନରୁ ପାଣି ଆସିନି ବସେଇ ଚାଲିବ। ବର୍ତ୍ତମାନ ଲୁଣ ପକେଇବା, ଲୁଣ ପକେଇ କଷେଇବା। ଲୁଣ ପକେଇବା ଦ୍ୱାରା ମଟନରୁ ପାଣି ଆସିବ, ମଟନଟା ଭଲ ଭାବରେ ମିକ୍ସ ହେବ।
ହଁ, ଚାଲ ଚାଲ।
ନା, ଟିକେ ଖଣଟା ତମେ ମାର, ତମ ହାତ ନ ବାଜିଲେ କଣ ହବ?
ଲଗେଇବା, ଗୋଳେଇବା।
ଦେଖିଲ କୋଉ ଯାଏଁ କଣ ପାଗ ହେଲାଣି।
ପାଗ ତ ରେଡି, ବାସ୍ନା ତ ଆଉଛି, ପାଣି ଆଇଲାଣି ମଟନରୁ। ଆଉ ଧୂଆଁଟା ତ ପୁରା ଘାଣ୍ଟି ଦଉଛି ପୁରା। ଓ ମାଟି ହାଣ୍ଡି, ସତରେ ମାଟି ହାଣ୍ଡି, କିଛି ଲଗା ଲଗି ନାହିଁ। ଆଉ ଚାଲିଛି ଆଉ।
ଏ ମଟନ କଣ ହେଇ ଆସିଲାଣି?
ଚାଲିଛି ଆଉ।
ପଡିବ ମାଲିକେ, ମଟନ ଟେକ୍ସଚର ଦେଖୁଛ ତ? ମାଟି ହାଣ୍ଡି ମଟନ ପୁରା ଚମ୍ପିୟନ ମାର୍କା ହେଇଛି, ଟକ ଟକ ହେଇ ଫୁଟୁଛି। ଓ କଲର ଦେଖୁଛ ତ? ମାଲିକେ, ଆମେ ଏବେ ଯାଉଛୁ ଆଉ କଦଳୀ ପତ୍ର ଟିକେ ଆଣିବୁ।
ଆଉ ଗୋଟେ ଅଛି।
ଆଉ କଣ?
ନନା, ନନା, କୁଆଡେ ଗଲ? ରୋଷେଇ ବା ସରିଲାଣି।
ହେଇବା, ଆମେ ଯାଇଥିଲୁ ସିକ୍ରେଟ ମସଲା ପାଇଁ। ଆଉ ବିନା ସିକ୍ରେଟ ମସଲାରେ ଆଉ ରୋଷେଇ ସମ୍ଭବ ନୁହଁ, ଦେଖୁଛ ତ?
ହଉ, ପକାଅ।
ଇଏ ପଡିବ ଆଉ ପୁରା ଛିନଛତ୍ର କରିଦବ ଆଉ।
କଣ ହାତ ତାତିବ ଆମର? କଣ ହାତ ତାତିବ? ଏ ବୋପା ମା, ଆମର ମଟନ ରେଡି।
ଖିଲା ଖିଲା ଅରୁଆ ଚାଉଳ ଭାତ, ଓ ପୁରା ରେଡି ଆଉ। ମାଲିକେ, ଖାଇବା ଆମର ରେଡି ହେଇଗଲା। ଭୋକ ପ୍ରବଳ ଜୋରେ, ମୁହଁ ଫୁହଁ କଳା ପଡ଼ିଯାଇଥିବ ଝାଳ ମାଳ ହେଇକି। ଆଉ ମଟନ ଟେକ୍ସଚରଟା ଦେଖ, ଆଉ ଟିକେ ପାଖକୁ ଆଣ, ନନା ମାନଙ୍କୁ ଆମର ଦେଖାଅ। ଦେଖୁଛ ମାଲିକେ ମଟନ ଟେକ୍ସଚର? ଏଇ ଯୋଉ ମଟନ, ଇଏ ହେଲା ତା ରୋଗନ, ତା ତଳେ ପୁରା ଲାଗି ଲାଗି ଯାଉଛି। ଆଉ ହେଲା ରସୁଣ, ଗୋଟା ରସୁଣ, ଆର ଟେଷ୍ଟ ଅଲଗା। ଏଠି ଆମେ ସାଲାଡ଼ କରୁଛୁ। ଆଉ ମଟନ ପୁରା ହେଇଛି ମାଟି ହାଣ୍ଡିରେ, ଜବରଦସ୍ତ ହେଇଛି ମଟନ। ହଉ, ଆମେ ଏବେ ଖାଇକି ଟ୍ରାଏ କରୁଛୁ। ଆମ ସହିତ ଆଉ ଜଣେ ସିକ୍ରେଟ ଲୋକ ଅଛନ୍ତି, ଆଜି ପଛଆଡ଼େ କ୍ୟାମେରା ଧରିଛନ୍ତି, ଆମ ନାଳୁଆ ନା, ଆଉ ସିଏ ବି ଆସିକି ଜଏନ୍ କରିବେ। ହଉ, ଚାଲନ୍ତୁ ଆରମ୍ଭ କରିବା। ଆଉ ମାଲିକେ, ଖାଇବା ପୁରା ଏକ ନମ୍ବର। ଆଉ ମୁଁ ଚାହୁଁଛି ଆପଣମାନେ ନିଶ୍ଚିତ କରିକି ଥରେ ଖାଆନ୍ତୁ ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ଖାଇଲେ କ'ଣ ହବ, ଆମର ଯେଉଁ ନ୍ୟୁଟ୍ରିସନ୍ ଆପଣଙ୍କୁ 100% ମିଳିବ। ହଉ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ନନା ଭିତରେ ନନା, ପେଟୁଆ ନନା।
ହଁ।